78ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯାଇଛି। ଆଜି ଗାନ୍ଧୀମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ କେଉଁ 10ଟି ଦିଗ ପ୍ରତି ବିଶେଷ ଭାବରେ ଆଜି ପତାକା ଉତ୍ତୋଳନ କରିସାରିବା ପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ, ଆସନ୍ତୁ ତା ଉପରେ ମଧ୍ୟ ଟିକିଏ ନଜର ପକାଇ ନେବା। ପ୍ରଥମତଃ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଓଡ଼ିଶାରେ କିଭଳି ଭାବରେ ଯୁବକ ଯୁବତୀମାନେ ଚାକିରି କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ପାଇପାରିବେ, ଅଧିକ ଚାକିରି ସୁଯୋଗ ରାଜ୍ୟରେ ସୃଷ୍ଟି କରାଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ହୋଇଛି, ସେତେବେଳେ ନୂଆ ଜାଗରଣ ସୃଷ୍ଟି ମଧ୍ୟ ହୋଇଛି। ମୁଁ ମାଟିର ମଣିଷ ଏବଂ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଜାଣିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିଚାଲିଛି। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆରମ୍ଭ ହେବ ଏବଂ ଆଦିବାସୀଙ୍କ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଦିବାସୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବାଯିବା ଉପରେ ବିଶେଷ କରିକି ଆଗାମୀ ସମୟରେ 5 ବର୍ଷ ମଧ୍ୟରେ 500 ଆଦିବାସୀ ପରିବାର ବା 500 ଆଦିବାସୀ ଗାଁକୁ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏହା ସହିତ ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ କାମ କରିବ। 480 କିଲୋମିଟର ସୁଦୀର୍ଘ ବେଳାଭୂମିର ସୁବିନିଯୋଗ କରି ବନ୍ଦର ଏବଂ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ କରିବା ଉପରେ ମଧ୍ୟ ରାଜ୍ୟ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଥିବା କଥା ମଧ୍ୟ କହିଛନ୍ତି। ଏହା ସହିତ କ୍ରୀଡ଼ାର ବିକାଶ ପାଇଁ 1000 କୋଟି ଟଙ୍କାରେ ବହୁମୁଖୀ ଷ୍ଟାଡିୟମ ତିଆରି ହେବ ଏବଂ ଶିଳ୍ପର ବିକାଶ ପାଇଁ ସେମି କଣ୍ଡକ୍ଟର ଶିଳ୍ପ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ପାଳନ କରିସାରିଛୁ। ଆମର କୃଷକ ଭାଇ ଭଉଣୀମାନଙ୍କର ଆର୍ଥିକ ଉନ୍ନତି ଓ ମହିଳାମାନଙ୍କର ସାମଗ୍ରିକ ବିକାଶ ଆମର ମୁଖ୍ୟ ସଂକଳ୍ପ। ଶାସନର 100 ଦିନ ମଧ୍ୟରେ ସେ ଦୁଇଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟରେ ଏଥିପାଇଁ ବିଧିବଦ୍ଧ ଭାବେ ଅର୍ଥ ବରାଦ କରାଯାଇଛି। ମୁଁ ମାଟିର ମଣିଷ, ଇଏ ମାଟି ମୋର ମା, ମୁଁ ଖାଣ୍ଟି ଓଡ଼ିଆ। ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି। ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛନ୍ତି, ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ସେପ୍ଟେମ୍ବର 17 ତାରିଖରେ ତାଙ୍କ ଗରିମାମୟ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆମର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ଚଳଚଞ୍ଚଳ କରିବ ଏବଂ ଆମକୁ ବିକାଶ ପଥରେ ଆଗେଇ ନେବ। କେବଳ କୃଷକ ମହିଳାମାନଙ୍କର ପାଇଁ ନୁହେଁ, ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମର ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଅନୁସୂଚିତ ଜାତି ଓ ଜନଜାତି ହେଉଛନ୍ତି ଆମ ଜନସଂଖ୍ୟାର ପ୍ରାୟ 40%। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସେମାନଙ୍କର ବିକାଶ ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଅନେକ ଯୋଜନା ଆରମ୍ଭ କରିଛୁ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ଆଦର୍ଶ ଆଦିବାସୀ ଗ୍ରାମ ଯୋଜନାରେ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛୁ। ପିଏମ୍ ଜନମନ ଯୋଜନାରେ ବିଶେଷ ଭାବରେ ଅନୁନ୍ନତ ଜନଜାତି, ଯାହାକୁ କି PVTG ବର୍ଗର ଜନଜାତିମାନଙ୍କର ସାମଗ୍ରିକ ବିକାଶ କରାଯିବ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ରୋଜଗାର ଓ ଜୀବିକାର ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟରେ ଶିଳ୍ପର ବହୁଳ ବିକାଶ କରାଯିବ, ଯେଉଁଥିରେ ସେମି କଣ୍ଡକ୍ଟର ଶିଳ୍ପ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗାମୀ 2 ଦଶନ୍ଧି ଓଡ଼ିଶା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ। ସେଥିପାଇଁ ଆମେ ଦୁଇଟି ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ, ଗୋଟିଏ 2036 ପାଇଁ, ଆଉ ଗୋଟିଏ 2047 ପାଇଁ। ଏହା ଓଡ଼ିଶାର ଲୋକଙ୍କର ମତାମତ ଆଧାରରେ ହିଁ ପ୍ରସ୍ତୁତ କରାଯିବ। ଏଥିପାଇଁ ଆମେ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରୁଛୁ। ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଶେଷଜ୍ଞମାନଙ୍କୁ ମତାମତ ପ୍ରଦାନ କରିବା ପାଇଁ ମୁଁ ଆହ୍ୱାନ କରୁଛି।
ମୁଖ୍ୟମନ୍ତ୍ରୀ 78ତମ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ 10ଟି ବଡ଼ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଥିଲେ। ତା ମଧ୍ୟରୁ ପ୍ରଥମରେ ରହିଥିଲା ଓଡ଼ିଆ ଅସ୍ମିତା ପ୍ରତି ଯେତେବେଳେ କୁଠାରଘାତ ହେଉଛି, ସେ ନିଶ୍ଚିନ୍ତ ଭାବରେ ଜାଗ୍ରତ ହେବେ। ଓଡ଼ିଆ ମାଟିର ମଣିଷ ଏବଂ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଜାରି ରହିଛି, ଆଗକୁ ମଧ୍ୟ ରହିବ। ବିଶେଷ କରିକି ଯୁବକ ଯୁବତୀମାନଙ୍କର କର୍ମନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ରହିଛନ୍ତି ପ୍ରତିନିଧି ଆମ ସହିତ, ସିଧାସଳଖ ଆଲୋଚନା କରିବା ଫୋନ୍ ଲାଇନ୍ ମାଧ୍ୟମରେ। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି ଅନେକ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଥିଲେ। ଆମ ସହିତ ଅଜେଶ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଦିଗ ପ୍ରତି ଫୋକସ୍ କରିଥିଲେ, ଯେଉଁ ପ୍ରମୁଖ 10ଟି କଥା କୁହାଯାଉଛି ଏବଂ ଯେଉଁ 10ଟି ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଫୋକସ୍ କରିଥିଲେ, ଆ ଭିତରେ କେଉଁ କେଉଁ ଦିଗ ମୁଖ୍ୟତଃ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଅଭିଭାଷଣରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଥିଲେ, ତା ଭିତରେ 10ଟି କଥା ମଧ୍ୟ ରହିଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। 22 ମିନିଟର ଅଭିଭାଷଣ ଭିତରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯାହାକି ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତାକୁ କାର୍ଯ୍ୟକାରୀ କରିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ତାହା ମଧ୍ୟ ଅଭିଭାଷଣର ଗୋଟେ ଅଙ୍ଗ ଥିଲା ବୋଲି ମଧ୍ୟ କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ କିଛି ବଡ଼ ପ୍ରତିଶ୍ରୁତି ମଧ୍ୟ ରହିଥିଲା, ସୁଭଦ୍ରା ଯୋଜନା କଥା କୁହାଯାଉ, ଏମ୍ଏସ୍ପି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କୁହାଯାଉ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କୁହାଯାଉ, ଆଦିବାସୀଙ୍କ ସମସ୍ୟା କଥା କୁହାଯାଉ ବା ନିଯୁକ୍ତି କଥା କୁହାଯାଉ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଯଦି ଗୋଟି ଗୋଟି କଥା କହିବେ ଯେ ସୁଭଦ୍ରା ଯୋଜନା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଆଗାମୀ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ ଏହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଲଞ୍ଚ କରିବେ ଏ ପ୍ରୋଗ୍ରାମର। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ, ଯାହାକି ରହିଛି କି ପ୍ରତି ମହିଳାଙ୍କୁ ମଧ୍ୟ 50,000 ଟଙ୍କାର ଭାଉଚର ମିଳିବ। ସେ ଦୁଇଟି କିସ୍ତିରେ ହେଉ କିମ୍ବା ଗୋଟିଏ କିସ୍ତିରେ, ତାର ମଧ୍ୟ ମୋଡାଲିଟି ମଧ୍ୟ ଆସିଯିବ। 19 ତାରିଖରେ ମଧ୍ୟ ଏହାର ମୋଡାଲିଟି ମଧ୍ୟ ଆସିବ, ଯେଉଁ ଏସ୍ଓପି ମଧ୍ୟ କୁହାଯାଉଛି। ତେଣୁ ସୁଭଦ୍ରା ଯୋଜନା ନେଇ ଯେ ଗୋଟେ ମହିଳାଙ୍କ ଅର୍ଥନୈତିକ ବିକାଶ ମଧ୍ୟ ହେବ, ମହିଳାଙ୍କୁ ମଧ୍ୟ ଉଦ୍ୟୋଗୀ କରିବା କ୍ଷେତ୍ରରେ ମଧ୍ୟ ଏହା ଏକ ବଡ଼ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ତେଣୁ ସେହି ସୁଭଦ୍ରା ଯୋଜନା ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଅନ୍ୟପଟେ ଦେଖିବେ, ଏମ୍ଏସ୍ପି କଥା ମଧ୍ୟ କହିଥିଲେ, 3100 ଟଙ୍କା କରିବା ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଦିଗରେ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି ସରକାର, ସେ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଚାଷୀଙ୍କୁ ମଧ୍ୟ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମଧ୍ୟ ସରକାର ଯୋଗାଇ ଦେବେ। ନିଯୁକ୍ତି କଥା ମଧ୍ୟ ଥିଲା, ଗୋଟେ ବଡ଼ ପ୍ରସଙ୍ଗ ଥିଲା ନିଯୁକ୍ତି, ଯେ କି ସରକାର ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଯେଉଁ ବେକାରୀ ଯୁବକ ଯୁବତୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ନିଯୁକ୍ତି ପାଇଁ ମଧ୍ୟ ସରକାର ସବୁକିଛି ପଦକ୍ଷେପ ନେଉଛନ୍ତି। ଆଗାମୀ 5 ବର୍ଷ ଭିତରେ ଯେଉଁ କିଛି ନିଯୁକ୍ତି ମଧ୍ୟ ବନ୍ଦ ଥିଲା, ଯେଉଁ ନିଯୁକ୍ତି କିଛି ହୋଇନାହିଁ, ଯେଉଁ କିଛି ଖାଲି ପଦବୀ ପଡ଼ିଛି, ସେ ପଦବୀ ମଧ୍ୟ ପୂରଣ ହେବ। ପ୍ରାୟ 1.5 ଲକ୍ଷ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଯେଉଁ ବେକାରୀ ଯୁବତୀମାନେ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ମଧ୍ୟ ହେବେ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ପ୍ରତିଶ୍ରୁତି ମଧ୍ୟ ରହିଥିଲା। ଅନ୍ୟପଟେ ଦେଖନ୍ତୁ, ପେସା ଆଇନ କଥା ମଧ୍ୟ କହିଥିଲେ, ଯେ ଆଦିବାସୀଙ୍କ କଥା ମଧ୍ୟ କହୁଥିଲେ ଯେ ପେସା ଆଇନ ଲାଗୁ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆପଣ ଦେଖିବେ, ଯେଉଁ ବିଜେପିର ମଧ୍ୟ ଏସ୍ଟି ମୋର୍ଚ୍ଚାର ମଧ୍ୟ ବୈଠକ ଥିଲା, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ। ଆଜି ଯେତେବେଳେ ସ୍ୱାଧୀନତା ଦିବସ ଅବସର ଯେଉଁ ଅଭିଭାଷଣ ଦେଉଥିଲେ, ସେ ପେସା ଆଇନ କଥା ମଧ୍ୟ ପୁନର୍ବାର ଉଠାଇଥିଲେ ଯେ ପେସା ଆଇନ ଲାଗୁ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଚାରିଦ୍ୱାର ଖୋଲିବା କଥା ମଧ୍ୟ କହିଥିଲେ, ଶିଳ୍ପାୟନ କଥା ମଧ୍ୟ କହିଥିଲେ, କ୍ରୀଡ଼ା କ୍ଷେତ୍ର କଥା ମଧ୍ୟ କହିଥିଲେ ଯେ ଶିଳ୍ପାୟନ ମଧ୍ୟ ଦ୍ରୁତ ଗତିରେ ମଧ୍ୟ କିଭଳି ବିକାଶ ହେବ, ଶିଳ୍ପାୟନ କ୍ଷେତ୍ରକୁ ମଧ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମି କଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ନେଇ ମଧ୍ୟ ସରକାର ଯେ ପ୍ରୟାସ କରୁଛନ୍ତି ଯେ ସେମି କଣ୍ଡକ୍ଟର ଆଗକୁ ମଧ୍ୟ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେମି କଣ୍ଡକ୍ଟର ୟୁନିଟ୍ ମଧ୍ୟ ଅଧିକ ପ୍ରାଥମିକତା ମଧ୍ୟ ଦିଆଯିବ। ଆଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କହିଥିଲେ ଯେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିବ, ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ସବୁଠି ନିର୍ମାଣ କରାଯିବ, କ୍ରୀଡ଼ା ଭିତ୍ତିଭୂମିର ମଧ୍ୟ ଅଧିକ ବିକାଶ କରାଯିବ। କାରଣ ଯେଉଁ ହକିକୁ ଆପଣ ଦେଖିବେ, ଯେଉଁ 2033 ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ହକିର ସ୍ପନ୍ସର ମଧ୍ୟ ଥିଲା, ତାକୁ 2036 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରିଛନ୍ତି, ସେ କଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଦେଖିବେ, ପୂର୍ବ ସରକାର ମଧ୍ୟ ଯେଉଁ ଭିଜନ ଥିଲା 2036, ସବୁ ସେଇ ଲକ୍ଷ୍ୟ ନେଇ 2000
ଅଜେଶ, ଆଉ ଏକ ଦିଗ ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଫୋକସ୍ କରିଥିଲେ, ତାହା ହେଉଛି ଓଡ଼ିଶାରେ ଯେଉଁ ବେଳାଭୂମି ଗୁଡ଼ିକ ରହିଛି, ବେଳାଭୂମି ମାର୍ଗକୁ କିଭଳି ବିକଶିତ କରାଯିବ ଏବଂ ବନ୍ଦର ଶିଳ୍ପକୁ କିଭଳି ଭାବରେ ଅଧିକ ମାତ୍ରାରେ ଫୋକସ୍ କରାଯିବ, ବନ୍ଦରମାନଙ୍କୁ କିଭଳି ଡେଭଲପ୍ କରାଯିବ, ଯାହାଫଳରେ ନିଯୁକ୍ତି ସୁଯୋଗ ସିଧାସଳଖ ରାଜ୍ୟରେ ସୃଷ୍ଟି ହୋଇପାରିବ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଥିଲା। ଏବଂ ପାଖାପାଖି 1.5 ଲକ୍ଷରୁ ଅଧିକ ଖାଲି ପଡ଼ିଥିବା ପଦବୀ, ତାକୁ ମଧ୍ୟ କେମିତି ପୂରଣ କରାଯିବ, ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଯୁକ୍ତି ସୁଯୋଗ ଉପରେ ଥିଲେ, ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ସରକାର ଯେତେବେଳେ ଗୁରୁତ୍ୱ ଦେଉଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ସେ ପ୍ରତ୍ୟକ୍ଷ ନିଯୁକ୍ତି ହେଉ କିମ୍ବା ପରୋକ୍ଷ ନିଯୁକ୍ତି, ଶିଳ୍ପାୟନ ଆସିଲେ ହିଁ ନିଯୁକ୍ତି ମଧ୍ୟ ବଢ଼ିବ। ବନ୍ଦର ଭିତ୍ତିକ ଯେଉଁ ରହିଛି ପ୍ରତିଷ୍ଠା ହେଲେ ଯେଉଁ କରିଡର ମଧ୍ୟ ପ୍ରତିଷ୍ଠା ହେବ, ଶିଳ୍ପ ପ୍ରତିଷ୍ଠାନ ଯଦି ଅଧିକ ମଧ୍ୟ ବଢ଼ିବ ଏବଂ ଦେଖିବେ ଯେଉଁ ବେଳାଭୂମିର ବିକାଶ କଥା ମଧ୍ୟ କୁହାଯାଉଛି, ଏ ତମାମ ମଧ୍ୟ ରହିଛି ଯେ ଏହାର ଗୋଟେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ମଧ୍ୟ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥାତ୍ ଆଗାମୀ 5 ବର୍ଷରେ ଯେଉଁ 1.5 ଲକ୍ଷ ନିଯୁକ୍ତି କଥା ମଧ୍ୟ କୁହାଯାଉଛି, ୟା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ମଧ୍ୟ ଏ ନିଯୁକ୍ତି ମଧ୍ୟ ପାଇବେ ଯେଉଁ ବେକାରୀ ଯୁବକ ଯୁବତୀମାନେ, ସେ ସରକାର ସେଇ ଭିଜନ ମଧ୍ୟ ରଖିଛନ୍ତି। ତ ଏଥିପାଇଁ ଶିଳ୍ପାୟନ ମଧ୍ୟ ଗୋଟେ ରହୁଛି, ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଶିଳ୍ପାୟନ କ୍ଷେତ୍ରରେ ଆପଣ ଦେଖିବେ ଆଗାମୀ 5 ବର୍ଷରେ ଯେଉଁ 2.5 ଲକ୍ଷ କୋଟି ଟଙ୍କାର ଅଧିକ ପୁଞ୍ଜି ଆଣିବା କଥା ମଧ୍ୟ ସରକାର ଦେଖିବେ ଯେଉଁ କଥା କହୁଥିଲେ କି ଯେଉଁ ଉତ୍କଳ ଉତ୍କର୍ଷ ସମ୍ମିଳନୀ ମଧ୍ୟ ଆୟୋଜନ କରିବେ, ବାସ୍ତବିକ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ ରୂପ ମଧ୍ୟ ନେଉଛି, ସଠିକ ଭାବେ ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି, ଶିଳ୍ପାୟନ ମଧ୍ୟ ସଠିକ ଭାବେ ଆସୁଛି, ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେତେବେଳେ ଯାଇଥିଲେ ନିକଟରେ 2 ଦିନ ପୂର୍ବରୁ, ସେତେବେଳେ ମଧ୍ୟ ଯେତେବେଳେ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିଲେ କି ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ କି ପାଖାପାଖି 21,650 କୋଟି ଟଙ୍କାର ଯେଉଁ ଏନ୍ଏଚ୍ ସମ୍ପ୍ରସାରଣ କଥା କୁହାଯାଉ, ନୂଆ ରାସ୍ତା ନିର୍ମାଣ କଥା କୁହାଯାଉ, ଏଥିପାଇଁ ଯେଉଁ କୋଷ୍ଟାଲ କରିଡର କଥା କୁହାଯାଉ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି ଏବଂ 50,000 କୋଟି ଟଙ୍କାର ଯେଉଁ ବିଭିନ୍ନ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ବାସ୍ତବ ମଧ୍ୟ ରୂପ ନେଇପାରେ। ଅର୍ଥାତ୍ ଯେଉଁ ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର ସରକାର ସେ ସମୟରେ ଯେଉଁ ଭିଜନ ରହିଛି, ଅର୍ଥାତ୍ ଏଇ ଯେଉଁ 5 ବର୍ଷରେ ସରକାର କ'ଣ କ'ଣ କରିବେ, ଯେଉଁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ତା ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟାଟସ୍ ହୋଇଛି, କେଉଁ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକ୍ଷମ ହୋଇଛି ଏବଂ ଆଗାମୀ ପ୍ରତିଶ୍ରୁତି କାର୍ଯ୍ୟକାରୀ ଦିଗରେ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଉଛନ୍ତି, ତାର ମଧ୍ୟ ଗୋଟି ଗୋଟି କରି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବା ଅଭିଭାଷଣରେ ମଧ୍ୟ ଏହା ମଧ୍ୟ ସ୍ଥାନ ପାଇଥିଲା। ତେଣୁ ବିଶେଷ କରି ଯେଉଁଗୁଡ଼ିକ ଥିଲା ନିର୍ବାଚନ ପ୍ରତିଶ୍ରୁତି, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ କି ମୁଖ୍ୟମନ୍ତ୍ରୀ ଏଠି କହିଥିଲେ କି ପ୍ରତିଶ୍ରୁତି କଥାରେ ମୁଁ ବିଶ୍ୱାସ କରେନି, ଯେଉଁ ପ୍ରତିଶ୍ରୁତି ଦେଇଛି ତା ଗୋଟି ଗୋଟି କରି ପାଳନ କରିବି ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଗୋଟି ଗୋଟି ପ୍ରତିଶ୍ରୁତି ଯାହା ଦିଆଯାଇଛି ସରକାର ମଧ୍ୟ ଦେଇ, ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ମଧ୍ୟ ଗୋଟି ଗୋଟି କରି ମଧ୍ୟ ପାଳନ କରାଯିବ। ତେଣୁ ଏହି ଅବସରରେ, ସ୍ୱାଧୀନତା ଦିବସ ଅବସରରେ ଦେଖିବେ ଯେତେବେଳେ ପାଖାପାଖି 22 ମିନିଟର ଅଭିଭାଷଣ ଥିଲା, ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ଆଦିବାସୀଙ୍କ ସମସ୍ୟା ଏବଂ ଯେଉଁ ସାମଗ୍ରିକ ବିକାଶ କଥା କୁହାଯାଉଛି, ଅର୍ଥାତ୍ ଯେଉଁ ବିକାଶ ପଥରେ ଓଡ଼ିଶା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, 2036 ପାଇଁ ଯେଉଁ ଡକ୍ୟୁମେଣ୍ଟ ମଧ୍ୟ ଏକ ପ୍ରସ୍ତୁତ କରାଯିବ। ତେଣୁ ଏଥିପାଇଁ ମଧ୍ୟ ଲୋକଙ୍କର ମଧ୍ୟ ମତାମତ ନିଆଯିବ ଯେ ଲୋକମାନଙ୍କର ମତାମତ କ'ଣ ହେଉଛି, ଲୋକମାନଙ୍କର ଭିଜନ କ'ଣ ରହୁଛି, ସେ ଆଧାରରେ ହିଁ ଯେଉଁ ଦେଖିବେ 2036 ପାଇଁ ମଧ୍ୟ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯିବ, ଯେଉଁଟାକି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶକୁ 100 ବର୍ଷ ପୂର୍ତ୍ତି ଅବସରରେ ସେତେବେଳେ ମଧ୍ୟ ସରକାର ଯେଉଁ ଏ ଯେଉଁ ଭିଜନ ବା ଟାର୍ଗେଟ ଫିକ୍ସ କରିଛନ୍ତି, ସେଥିପାଇଁ ମଧ୍ୟ ଲୋକମାନଙ୍କର ମଧ୍ୟ ମତାମତ ମଧ୍ୟ ଗ୍ରହଣ କରାଯିବ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କହିଥିଲେ। ଏବଂ ଏହି କ୍ରମରେ ଗୋଟି ଗୋଟି କରି ଆମେ ଯେମିତି କହୁଛେ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ସମୟରେ ସରକାରଙ୍କର କ'ଣ ଭିଜନ ରହିଛି ସେ କଥା ମଧ୍ୟ କହିଥିଲେ। ଯେହେତୁ ନିଯୁକ୍ତି ଉପରେ ଅଧିକ ପ୍ରାଥମିକତା ଦେଇଥିଲେ, ଏଇଥିପାଇଁ ଯେହେତୁ ଯୁବକ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବିଶେଷ କରିକି ସ୍ୱାସ୍ଥ୍ୟ ହେଉ, ନିଯୁକ୍ତି ସୁଯୋଗ ହେଉ, ଯେଭଳି ଭାବରେ ମହିଳାମାନଙ୍କର ଉନ୍ନତି ହେଉ, ଆଦିବାସୀମାନଙ୍କ ପାଇଁ ପେସା ଆଇନ ଆଣିବା କଥା ହେଉ, ନିଯୁକ୍ତି ସୁଯୋଗ ବା 1.5 ଲକ୍ଷ ପଦବୀ ଯାହା ରାଜ୍ୟରେ ଖାଲି ପଡ଼ିଛି ତାକୁ କିଭଳି ପୂରଣ କରାଯିବ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି କେମିତି ଅଗ୍ରଗତି କରିପାରିବା, ମହିଳାମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ଆଜି ନିଜ ଅଭିଭାଷଣ ମାଧ୍ୟମରେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ତାହା ମଧ୍ୟ ପୂରଣ କରୁଥିବା ନେଇ ମଧ୍ୟ ସେ କହିଥିଲେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Adap ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର।